ଦ୍ୱିତୀୟ ପତ୍ନୀକୁ ହତ୍ୟା ଅଭିଯୋଗ, ସାଇଣ୍ଟିଫିକ ଟିମର ତଦନ୍ତ ଆରମ୍ଭ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାମଗାଁ ତରଟପାଳ ସାହିରେ ସ୍ତ୍ରୀକୁ ନିର୍ମମ ଭାବେ ଜଣେ ପିଶାଚ ସ୍ୱାମୀ ହତ୍ୟା କରିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ମୃତକ ଜଣକ ଗାଁର 28 ବର୍ଷୀୟ ମହିଳା ସୋମବାରୀ ଗୋୟା। ଅଭିଯୋଗକୁ ଭିତ୍ତି କରି ପରଜଙ୍ଗ ପୋଲିସ ଓ ଜିଲ୍ଲା ସାଇଣ୍ଟିଫିକ ଟିମ୍ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ବାମଗାଁ ତରଟପାଳ ସାହିର ମହେନ୍ଦ୍ର ଗୋୟାଙ୍କ ଦ୍ୱିତୀୟ ସ୍ତ୍ରୀ ସୋମବାରୀଙ୍କ ମଧ୍ୟରେ ଗତ କିଛିଦିନ ହେବ କଳହ ଲାଗି ରହିଥିଲା। ଆଜି ଅପରାହ୍ନରେ ଗାଁ ପାଖ ଜଙ୍ଗଲରେ ସୋମବାରୀଙ୍କ ମୃତଦେହ ପଡ଼ିଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ତେବେ ସୋମବାରୀ ପୂର୍ବରୁ ଦୁଇ ଜଣଙ୍କୁ ବିବାହ କରିସାରିଥିଲେ। ମହେନ୍ଦ୍ର ହେଉଛନ୍ତି ତାଙ୍କର ତୃତୀୟ ସ୍ୱାମୀ। ତେବେ ସାଇଣ୍ଟିଫିକ ଟିମ୍ର ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।
ପାନି ପାଇଁ।
ଆଉ କ'ଣ ହେଇଥିଲା ଘଟଣା ଆଜି, ଯେଉଁ ଆପଣଙ୍କ ଯିଏକି ସଉତୁଣୀ ଡେଥ୍ କଲେ, କ'ଣ କେମିତି ହେଇଥିଲା ଘଟଣା ଟିକେ କହିବେ?
ସେମାନେ ହାଟକୁ କାଲି ଯାଇଥିଲେ, ହାଟରୁ ଲୁଗାପଟା କିଣିକି ଆଣିଲେ, ଆସିକି ଘରକୁ ପହଞ୍ଚିଲେ। ଖୁସିବାସରେ କଥାବାର୍ତ୍ତା ହେଲୁ। ତାପରେ ମୋ ସ୍ୱାମୀ କହିଲା ମୁଁ ଶୋଇବି, ସେ ଶୋଇପଡ଼ିଲେ। ତାପରେ ମୋ ସଉତୁଣୀ ଉଠିକି ବାହାରକୁ ଆଇଲେ। ମୁଁ କହିଲି କୁଆଡ଼େ ଯାଉଛୁ? ସେ କହିଲା ମୋତେ ନାନୀ ଆଉ ମୁଁ ଗାଧେଇ ଯାଉଛି। କହିଲି ହଉ, ତମେ ଯଦି ଗାଧେଇ ଯାଉଛ ଆଉ ଯାଅ, ଏମିତି କହିଲି। ତାପରେ ସେ ବାହାରକୁ ଗାଧେଇବାକୁ ବାହାରିଲା। ଆଉ ତାପରେ ଆମ ଭାଇ ଆସିଥିଲେ ମାଛ କ'ଣ କିଣିବା ପାଇଁ। ସେ କହିଲେ ମାଛ ଆଣିକରି ଆସିବ ଆଉ ତୁମର ନାଁ ଲିଷ୍ଟ ଅଛି କହିକିନା। ତାପରେ ମୁଁ ମୋ ସ୍ୱାମୀକୁ ଉଠେଇଲି, କହିଲି ଆଉ ସେଇଠି ଯାଅ, ତୁମେ ମାଛ ଧରିକରି ଆସିବ। ତାପରେ ସେ ଉଠିଲା ଯେମିତି ମୋତେ କହିଲା ତୁମ ଭଉଣୀ କାଇଁ? ସେ କହିଲା, ମୁଁ କହିଲି ଆଉ ମୋ ଭଉଣୀ ଗାଧେଇ ଯାଇଛି। ଗାଧେଇ ଯାଇଛି କହିଲେ ବେଳେ ସେ କହିଲା ହଉ ଠିକ୍ ଅଛି, ମୁଁ ଗାଧେଇ ଯାଇଥିଲି, ମୁଁ ଯାଉଛି। ଆଉ ସେ ଗଲା। ତାପରେ ମାନେ ମୋ ସ୍ୱାମୀ କହିବା ଅନୁସାରେ ତାକୁ ସେ ରାସ୍ତାରେ ଯାଉଥିବା ଭେଟିବା, ସେ ପଚାରିଲା କୁଆଡ଼େ ଯାଉଛୁ? ସେ କହିଲା ନାଇଁ, ମୁଁ ମୋ ଘରକୁ ଯାଉଛି। ମୁଁ ଖାଲି ଏତିକି ମୋ ସ୍ୱାମୀକୁ ପଚାରିଛି, ଆଉ କ'ଣ ହେଲା ମୁଁ ସେସବୁ ପଚାରିନି ମୋ ସ୍ୱାମୀକୁ। ଅଟୋଟା ଆମେ ଡକେଇଥିଲୁ, ମାନେ ପୁଲିସ କହିବା ଅନୁସାରେ ଆମେ ଅଟୋଟାକୁ ଡାକିଥିଲୁ, ଗାଁରେ ଡାକିକି ଆଣିଥିଲୁ। ଆଉ ସେଇଟାରେ ଆମ ସଉତୁଣୀର ଶବ ନେଇକି ଯାଇଛନ୍ତି।
ଆଚ୍ଛା, ଆପଣ କ'ଣ କହିବା ପାଇଁ ଚାହାନ୍ତି ସରକାରଙ୍କୁ, ଯେହେତୁ ଆପଣଙ୍କର ଯିଏକି ମୋ ସଉତୁଣୀ ଲାଗିବେ ସେ ଡେଥ୍ କଲେ, ତ କ'ଣ କହିବା ପାଇଁ ଚାହାନ୍ତି ସରକାରଙ୍କୁ?
ମୁଁ ସରକାରଙ୍କୁ ଏଇଆ ଚାହେଁ, ମାନେ ଏଇଆ କହିବାକୁ ଚାହୁଁଛି, ମାନେ ମୋ ସଉତୁଣୀ ତାଙ୍କର ନିଜ ଖୁସି ଅନୁସାରେ ସୁଇସାଇଡ଼୍ କରିଛନ୍ତି। ଆମେ ତାକୁ ମାରପିଟ ବି କରିନାହିଁ କି ମୋ ସ୍ୱାମୀ ବି ତାକୁ ଗାଳି କରିନାହାନ୍ତି। ଆଉ ଏମିତି ଅବସ୍ଥାରେ ମୋତେ କିଏ ଦେଖିବ? ମୋ ଶାଶୁ ଶ୍ୱଶୁର ମୋତେ ଭଲ କରନ୍ତି ନାହିଁ, ମାନେ ଦେଖିବେନି ଠିକ୍ ନାହିଁ ମୋର ଗ୍ୟାରେଣ୍ଟି। ସେଥିପାଇଁ ମୁଁ ଚାହୁଁଛି ମୋ ସ୍ୱାମୀକୁ ଯେମିତି ନିର୍ଦ୍ଦୋଷରେ ଖଲାସ ଯାଉ, ମାନେ ମୋତେ ଯେମିତି ମୋତେ ନ୍ୟାୟ ମିଳୁ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12।